ହଁ, ଆଜି ସୁଟିଂ ଚାଲିଛି ଆଜି, ଜଗା ଧରିଛି ଜୀବନ ପଗା।
ଚାଲିଛି ନାଟକ ସୁଟିଂ। ତୋର ଡବଲ ବେଣୀ।
ଛୋଟି ହେଇଛି ତ, ଗରିବ ଘରର ଝିଅ।
ଗରିବ ଘରର ଝିଅ ପୂଜା ଆଉ ଗୋଟେ ଗେଟଅପ୍ରେ ବର୍ତ୍ତମାନ। କ'ଣ ଆଉ ସୁଟିଂ କେତେ ସମୟ ବାକି ଅଛି? ସରିଲାଣି? ଆଉ କେଇଟା ଅଛି? ଶୋଭନ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା।
ଆମ ଭାଇ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣା କୁମାର। ନୂଆ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। କୋଣାର୍କ ଗଣନାଟ୍ୟ ଯାତ୍ରା ଚାଲିଛି ବର୍ତ୍ତମାନ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱର ମନ୍ଦିର ପାଖରେ ଯାତ୍ରା ଚାଲିଛି, ମଞ୍ଚେଶ୍ୱର ଯାତ୍ରା ପଡ଼ିଆ। ଆଉ ଏଇ ଜାଗାରେ ଖରା ତ ଆରମ୍ଭ ହେଇସାରିଲାଣି, ଧୀରେ ଧୀରେ ଗରମର ପ୍ରଭାବ ମଧ୍ୟ ବଢ଼ିବାରେ ଲାଗିଲାଣି। ମାର୍ଚ୍ଚ ମାସ ଯେହେତୁ ପାଖାପାଖି 15 ତାରିଖ, ଆଜି ମାର୍ଚ୍ଚ 15 ତାରିଖରେ ସୁଟିଂ ଚାଲିଛି ଆମର ଗତ ବର୍ଷର ନାଟକ ଜଗା ଧରିଛି ଜୀବନ ପଘା। ଯାତ୍ରା ଜଗତର ବହୁ ଚର୍ଚ୍ଚିତ ନାଟ୍ୟକାର ଏବଂ ନିର୍ଦ୍ଦେଶକ ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ରଚିତ ଏବଂ ନିର୍ଦ୍ଦେଶିତ ନାଟକ ଗତ ବର୍ଷର ଫୁଲ୍ଲି ଏଣ୍ଟରଟେନମେଣ୍ଟ ଡ୍ରାମା। ହସି ହସି ପୁରା ବେଦମ ହେବେ। ଏଇଥିରେ ସମସ୍ତଙ୍କର ଟିକେ ଟିକେ ଅଲଗା କ୍ୟାରେକ୍ଟର ଅଛି। ତ ନାଟକ ସୁଟିଂ ଚାଲିଛି, କେମିତି ଅଛି ମାହୋଲ ଆଉ ସୁଟିଂ କେତେ ଦୂର ଗଲାଣି, ସମସ୍ତେ କେମିତି ନିଜର ପରିବେଷଣ କରୁଛନ୍ତି ନାଟକଟିକୁ, ସୁଟିଂରେ କେତେ ବ୍ୟସ୍ତ ଅଛନ୍ତି, ତ ସବୁକିଛି ଦେଖିବା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ ଭିଡ଼ିଓ। ଆଜି ଟିକେ ଡେରିରେ ଆସିଲି ମୁଁ। ଚାଲିଛି ନାଟକ, ଏପଟେ ମେକଅପ୍ ନେଉଛନ୍ତି ଡ୍ୟାନ୍ସର। ଜଗା ଧରିଛି ଜୀବନ ପଘା। ନନାଙ୍କର ଏକ ଭିନ୍ନ ଗେଟଅପ୍।
ହଁ, ଏଡ଼େ ଏଡ଼େ। ହଁ, ଆଜି ସୁଟିଂ ଚାଲିଛି ଆଜି, ଜଗା ଧରିଛି ଜୀବନ ପଗା।
ଚାଲିଛି ନାଟକ ସୁଟିଂ। ଆଚ୍ଛା, ଯେ ଯୋଉମାନେ ସୁଟିଂ କରିବା ପାଇଁ ଆସିଛନ୍ତି ନା, ସେମାନେ ହସୁଛନ୍ତି ଖାଲି। ସେ ନାଟକ ଦେଖିଛନ୍ତି, ସେ କହୁଛନ୍ତି ନାଟକ ସାରା କମେଡି, ପୁରା ହସୁଛନ୍ତି ପୁରା।
ହସେଇବ ପୁରା।
ଆମର ପ୍ରଥମ ନାଟକ ସୁଟିଂ ହେଲା, କ'ଣ କହିବେ ଦର୍ଶକ ବନ୍ଧୁମାନଙ୍କୁ?
ଏ ଦେଖନ୍ତୁ, ଏ ନାଟକ କେବେ ଦେଖିବାର ସୁଯୋଗ ନିଅନ୍ତୁ। ସବୁ ନାଟକ କୋଣାର୍କର ନାଟକ ନାଟକ। ନାଟକ ଉପରେ ଗୁରୁତ୍ୱ ଦିଅନ୍ତି ଆମର ମାଲିକ। ଭାରତ ଭୂଷଣ ଦେବ, ନାଟକ ମୁଖ୍ୟ।
କେତେ ସାରା ନାଟକ କୋଣାର୍କ ଦର୍ଶକଙ୍କୁ ଭେଟି ଦେଇଛି, କେତେ ସାରା ନାଟକ 1999 ମସିହାଠୁ 2026 ଯାଏଁ।
98 ନା 99?
99 ବୋଧେ, 99।
99ରୁ ମୁଁ ଆସିଲି।
ଆଚ୍ଛା, ହଁ।
98।
ଆଜ୍ଞା, ଏପଟେ ପଇଡ଼ ପଳେଇ ଆସିଲା।
ନେଲ।
ପଇଡ଼ ପଳେଇ ଆସିଲା। ଆଉ ନନା, ବାବାଙ୍କ ଦର୍ଶନ ହବନି କ୍ୟାମ୍ପରେ?
ହଁ, ଦର୍ଶନ ହେଇସାରିଲାଣି ନା।
ମାନସ ଭାଇ କହିସାରିଛି, କାଲି ପାଇଁ ନିମନ୍ତ୍ରଣ କରିଛି ମାନସ ପଣ୍ଡା ଭାଇ, ସୋମବାର ପାଇଁ। ସୋମବାର ଦିନ ବାବା ଧବଳେଶ୍ୱରଙ୍କ ଦର୍ଶନ ହବ।
ଦର୍ଶନ ହବ। ସେଠି ଆମ ଭଜନ କୀର୍ତ୍ତନ ମଣ୍ଡଳୀର ପଙ୍କଜ ଦେଇଛି ଗୋଟେ ଲାଲ, ସେଠି ପୂଜା ହବ। ଭଜନ କୀର୍ତ୍ତନ ହବ।
ଆଚ୍ଛା, ଠିକ ଅଛି।
ସବୁ ତ ପ୍ରଭୁଙ୍କ ଇଚ୍ଛା ଆଉ।
ସବୁ ତ ପ୍ରଭୁଙ୍କ ଇଚ୍ଛାରେ ଚାଲିଛି, ତା ବିନା ଇଚ୍ଛାରେ ଗଛର ପତ୍ର ବି ହଲୁନି। ଆମେ କେବଳ ଅଭିନୟ କରୁଛନ୍ତି।
ବଢିଆ।
ନାଟକ ସୁଟିଂ ଚାଲିଛି।
ସୁପର ଆଇଡିଆ ଜିତୁ ବାବୁଙ୍କର।
ଜିତୁ ଭାଇ ସବୁ କରୁଛନ୍ତି ନା କ'ଣ?
ବଢିଆ।
ଜିତୁ ଭାଇଙ୍କ?
ବଢିଆ ଆଇଡିଆ।
ମୁନ୍ନା ଭାଇ ଆଉ ଟୁନା ଭାଇ। ଏ କ'ଣ ପଣା କ'ଣ ହଉଛି? ଏ କ'ଣ ପଣା?
ମିଶ୍ରି ପଣା, ମିଶ୍ରି ପଣା।
ମିଶ୍ରି ପଣା। ରାହୁଲ ଭାଇ। ନାଟକ ସୁଟିଂ ଚାଲିଛି, ଜଗା ଧରିଛି ଜୀବନ ପଘା। ସବୁ ଚେୟାର ଏମିତି ସାଇଡ କରିକି ଟେଣ୍ଟ ଅଛି।
ଏମିତି ସାଥୀ ମିଳିଛି ଆଜି ବନ୍ଧୁ ମୋର। ହେଲା ରଙ୍ଗ ନମ୍ବର କହିଲି ରଙ୍ଗ।
ସୁଟିଂ ଚାଲିଛି, ଜଗା ଧରିଛି ଜୀବନ ପଘା।
ଦିନ ରାଘବ ଚିଫ୍ ଗେଷ୍ଟ ହେଇ ଗୋଟେ ସ୍କୁଲକୁ ଯାଇଥାଏ। ପ୍ରୋଗ୍ରାମ ପରେ ଗୋଟେ ଶ୍ରେଣୀର ଛାତ୍ରୀକୁ ଉଠେଇ ନେଇ
ଜଟିଆ ଭାଇ, ସୁଟିଂ ଚାଲିଛି, ସୁଟିଂ। ଜଗା ଧରିଛି ଜୀବନ ପଘା।
ଏ କଥା କୌଣସି ପ୍ରକାରେ ନର୍ମଦା ଜାଣିପାରି ଯାଇ ଫାର୍ମ ହାଉସରେ ପହଞ୍ଚିଗଲା।
କ'ଣ?
ବହୁତ ବ୍ୟସ୍ତ ଆମେ ଅଛୁ।
ବ୍ୟସ୍ତ ଅଛ ତମେ?
କ'ଣ ହଉଛି ଜଗା? ଆଜି ଲଭ୍ ସଙ୍ଗ କ'ଣ ଅଛି?
ଆଜି ହଉଛି କଣ ଲୋ?
ଗୀତ ନାଁ ମନେ ପଡୁନି, ଲିରିକ୍ସ ମନେ ପଡୁନି।
ଲିରିକ୍ସଟା ମନେ ପଡୁନି। ମାନେ ନାଟକ ସବୁବେଳେ ହଉନି ତ, ଏବେ ଟିକେ ବନ୍ଦ ହେଇଗଲାଣି, ସେଥିପାଇଁ ଲିରିକ୍ସଟା ମନେ ପଡୁନି।
ବାহ, ଭଲ ଦେଖାଯାଉ। ମଧ୍ୟରେ ଗୋଟେ ଫଟୋ ତମର ବି ଉଠଉଛି, ଭିଡ଼ିଓ ମଧ୍ୟ ଚାଲିଛି, ସୁଟିଂ ଚାଲିଛି। ଜଗା ଧରିଛି ଜୀବନ ପଘା। କ'ଣ ତମ ଚରିତ୍ର?
ମୋ ନାଁ ମୋର ଏଇ ନାଟକର ଦିଟା ନାଁ, ମାନେ ମୋ ଡାକ ନାଁ ସୋନି, ଆଉ ମାନେ ସମସ୍ତେ ମୋ ସ୍ନେହରେ ଡାକୁଛନ୍ତି ସୋନି, ଆଉ ଭଲ ନାଁଟା ରହିଛି ସଲୋନି।
ଚରିତ୍ର ନା? ସଲୋନି।
ଦିଟା ନାଁ ଏଇ ନାଟକରେ ମୋର। ଯେମିତି ଆମର ଭାଗ୍ୟ ନାଟକ ରହିଛି ଶୀତଲ ସୀତୁ, ସେଥିପାଇଁ ସେଥିରେ ସଲୋନି ସୋନି।
ଆଚ୍ଛା, ଦିଟା ନା।
ଏ ନାଟକରେ, ଭାଗ୍ୟ ନାଟକରେ ବି ରହିଛି ଶୀତଲ ସୋନି, ନା ଆମର ସିଧୁ।
ବର୍ତ୍ତମାନ ଟାଇମ୍ ହେଲାଣି 1। ଆମର ନାଟକ କେଇଟା ସିନ୍ ହେଲାଣି?
ହେଇଗଲାଣି, ନାଟକ ସରିଯିବ ଶୀଘ୍ର ଏଟା, କାହିଁକି ନା ଏତେ ଇଏ ନୁହଁ ମାନେ।
ଛୋଟ ନାଟକ ଟିକେ।
ଛୋଟ ନାଟକ, ସିନ୍ଟା ବି ସେମିତି ମାନେ ବେଶୀ ଇଏ
ତାପରେ ଏତେଟା ବି ଗରମ ହେଇନି, ଗରମର ପ୍ରଭାବ ପଡ଼ିନି।
ସିନ୍ ଆମର କଣ କହିଲ, ଶୀଘ୍ର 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 ସରିଯାଏ ଏ ନାଟକ।
ଆଚ୍ଛା, ଓକେ, ଠିକ ଅଛି। କ'ଣ ଖାଇବା ପିଇବା କ'ଣ ହେଇଛି?
ଆଉ କିଛି ଖାଇନି।
ଓକେ, ରେଡି। ଜିତୁ ଭାଇ ସାର୍ ଡାକିଲେଣି।
ଭିଡ଼ିଓ କରିବା।
ଓକେ, ଚାଲ ମାଡ଼ି ଚାଲ। ମୁଁ ଟିକେ ଡେରିରେ ଆସିଲି ବା।
ମୋର ଉଡ଼ି ଉଡ଼ି ଯାଏ।
ମୋର ଉଡ଼ି ଉଡ଼ି ଯାଏ। କ'ଣ ଟୋକା ବାଘ ରେଡି?
ଖୋଜୁଥିଲୁ କୁଆଡ଼େ ଗଲା।
ନା, ମୁଁ ଶୋଇଥିଲି ଟିକେ, ମୋ ଦେହ ଭଲ ନାହିଁ ଟୋଟାଲି, ମୁଁ ଶୋଉଛି ପୁରା। ଦେଖ ସେ ମାରୁଛି କେମିତି, ଇଏ ମାରୁଛି। ଯୋଉଦିନ ବାଘ ହବ, ବଦଲା ନବ।
ମାଡ଼ ଖାଇବ ଦେଖା ପରେ।
ଏଇ ସିନ୍।
ଯଦି ମାରିବି ତ ହାଣିଦେମି ଟିକେ।
ଟୋଟାଲ ଉପରେ ଡାଇସରେ ଚଢି ତଣ୍ଟି ଚିପି ଯେତିକି ମାଡ଼ ସବୁ।
ତମର ଏଥିରେ କ'ଣ ନେଗେଟିଭ ନା ପଜିଟିଭ? ନେଗେଟିଭ, ଫୁଲ ନେଗେଟିଭ ପୁରା ମନ୍ତ୍ରୀ ଛୁଆ। ଏଇ ତମକୁ ମୁଁ ବାଘ କହିଲେ ତମ ଡ୍ରେସର ବ୍ୟାକ୍ ସାଇଡ୍ ଅଛି ବା। ଏ କ'ଣ?
କାଲି କିଣିଛି।
ଏ କୋଉ କମ୍ପାନୀର?
ନାଇକ୍ର ଜର୍ଡାନ ଏୟାର।
ନାଇକ୍ର ଭାରି ଭଲ ଲାଗେ, ପ୍ରୋଫାଇଲ ଲୁକ୍ ଭଲ। ମୋର ଗୋଟେ ବ୍ଲାକ୍ କଲର୍ ଅଛି, ସେ ମୁଁ ଅନଲାଇନ୍ ଆଣିଥିଲି। ଏ କୋଉଠୁ, ଭୁବନେଶ୍ୱରରୁ ଆଣିଲ?
ହଁ।
ଭୁବନେଶ୍ୱର ଅଫଲାଇନ୍ ଷ୍ଟୋର ନା?
ନାଇକ୍, ହଁ।
ଓକେ। ପଙ୍କଜର ଟିକେ ଅଧିକା ଝାଳ ବହୁଛି ଆଉ ଅଏଲ୍ ସ୍କିନ୍ ଟିକେ ନା, ଅଏଲ୍ ସ୍କିନ୍।
ବାବୁ ଯେମିତି ଆଖଡ଼ାରେ କହିଲେ, ତାଙ୍କର ଜିତୁର ଆ ଡ୍ରେସଟାକୁ ସବୁଦିନ ସଫା କରିବୁ, ରଖିବୁନି।
ଏ ଲଭ୍ ସଙ୍ଗ ହବ ନା କ'ଣ ଏବେ? ଲଭ୍ ସଙ୍ଗ ହବ? ଓକେ, ଲଭ୍ ସଙ୍ଗ। ସେ 6 ଫୁଟ ଆଉ।
ଟିକେ ଫ୍ରଣ୍ଟ ଟିକେ ଫ୍ରଣ୍ଟ ଯାଇ ଟିକେ କରୁନ ଭିଡ଼ିଓ।
6.2। ନାଇଁ।
ମାନେ ୱିଥ୍ ଲେଡିଜ ସହିତ ଜଷ୍ଟ ଟିକେ ଷ୍ଟାଟସ୍।
ଲାଗାମା ଚିଙ୍ଗ ଚିଙ୍ଗ। ବିରତି ପରେ ଟିକେ ଆସିଲେ ଗଛ ଛାଇ ତଳେ ବିଶ୍ରାମ ନେବା ପାଇଁ। ଚରିତ୍ର ଅଭିନେତା ଭାଇ ଆମର ବସନ୍ତ ଭାଇ। ଭାଇ, ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ନାଟକ ଚାଲିଛି, ସୁଟିଂ।
ହଁ।
କଣ ଆପଣ ଟିକେ ଉଦାସ ଅଛନ୍ତି ଭାଇ?
ନାଇଁ, ରାତିରେ ନାଟକ ସରିଛି, ନିହାତି ଶରୀର ଟିକେ ଦୁର୍ବଳ ଲାଗୁଛି।
ଦୁର୍ବଳ ଅନୁଭବ କରୁଛନ୍ତି? ଯାହା ବି ହେଲେ ଟିକେ ବୟସ ଆଗ ଅପେକ୍ଷା ଯୋଉ
ବୟସ ମୋ ପାଖରେ ହାର ମାନିଛି।
ମାନେ ବୟସ ଆପଣଙ୍କ ପାଖରେ ହାର ମାନିଛି?
ମୁଁ ବୟସ ପାଖରେ ହାର ମାନି।
ଆପଣ ବୟସ ପାଖରେ ହାର ମାନି ନାହାନ୍ତି?
ନା।
ଆଚ୍ଛା।
ନା, ଆଉ ରାତିରେ ତ କିଛି ବୟସକୁ ଦେଇ ଦେଇଥିଲି, ତେଣୁ ଦିନରେ ସେ ବୟସଟାକୁ ଭାବିଥିଲି କଲେକ୍ସନ କରିକିରି ନିଜ ଶରୀର ଭିତରେ ପଶେଇ ଦେବି ବୋଲି।
ଆଜ୍ଞା ଆଜ୍ଞା
ତ ହେଇପାରିଲାନି ଦିନରେ, ତେଣୁ ଟିକେ ଦୁର୍ବଳ ଲାଗୁଛି ଆଉ।
ଆଚ୍ଛା, ତ ବର୍ତ୍ତମାନ ଟିକେ କୋଲ୍ଡ ଡ୍ରିଙ୍କସ୍ ଆଣୁଛନ୍ତି, ORS, cold drinks, ORS। ଠିକ ଅଛି। ନିହାତି ଏଇ ସୁଟିଂରେ ମଧ୍ୟ ସକ୍ସେସ୍ ହୁଅନ୍ତୁ ଆଉ ଆପଣଙ୍କୁ ଟିକେ ଏନର୍ଜି ମିଳୁ ସ୍ପେଶାଲ।
ଜଗନ୍ନାଥ ଯାହା ଚାହିଁବେ ସେୟା ହବ।
ଆଉ ବାବା ଧବଳେଶ୍ୱରଙ୍କ ଦର୍ଶନ କଲେଣି?
ନାଇଁ, କରିନି, କାଲି କରିବି ବୋଲି ଭାବୁଛି, ଦେଖାଯାଉ ତାର ଇଚ୍ଛା।
ସୋମବାର, ଆସନ୍ତା କାଲି ସୋମବାର, ପବିତ୍ର ସୋମବାର, ଆଉ ଓଡ଼ିଶାର ହଁ, ଶିବଙ୍କ ବାର, ପ୍ରସିଦ୍ଧ ଶୈବପୀଠରେ ଆମେ ଅଛନ୍ତି।
ଶିବ ବାର।
ଆଉ ବାବା ତ ପୁରା ପ୍ରସିଦ୍ଧ ଠାକୁର।
ପ୍ରସିଦ୍ଧ।
ହଁ, ଠିକ ଅଛି। ତ ଓଡ଼ିଶାର ଯାତ୍ରା ପ୍ରେମୀ ଆପଣଙ୍କୁ ଭଲ ପାଉଥିବା ପ୍ରତିଟି ପ୍ରଶଂସକଙ୍କ ପାଇଁ କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ଯାହା ହଉ, ଆମମାନଙ୍କ ପ୍ରତି ସେମାନଙ୍କର ସ୍ନେହ, ସହାନୁଭୂତି, ଆଶୀର୍ବାଦ ସବୁବେଳେ ଏମିତି ରହିଥାଉ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଆଉ ଆଶୀର୍ବାଦ ଥିଲେ ଆଉ କିଛି ଦିନ ଆମେ ବିତେଇ ଦେବାକୁ ବୋଧେ ସକ୍ଷମ ହବ। ଆପଣମାନଙ୍କ ଆଶୀର୍ବାଦରେ ଆମେ କିଛି
ଆପଣ ସବୁବେଳେ ମଞ୍ଚରେ ଚମକୁଥାନ୍ତୁ ଭାଇ, ସବୁବେଳେ ଆପଣଙ୍କ ଜଲବା ଆମେ ସବୁବେଳେ ଦେଖିବାକୁ କେମିତି ପାଇବୁ। ନିହାତି ବାବା ଧବଳେଶ୍ୱର ଅଛନ୍ତି, ବାବା ଧବଳେଶ୍ୱର ଆପଣଙ୍କୁ ସହାୟ ହୁଅନ୍ତୁ।
ବାବା ଜଗନ୍ନାଥ।
Thank you, thank you. ଦେଖନ୍ତୁ, କ୍ଳାନ୍ତ ଅନୁଭବ କଲା ପରେ ଟିକେ ଗଛ ଛାଇ ତଳେ ବିଶ୍ରାମ ନେଇଛନ୍ତି ଆମର ବସନ୍ତ ଭାଇ। ବହୁତ ବହୁତ ଧନ୍ୟବାଦ ଭାଇ, thank you so much.
ଜୟ ଜୟ
ଜୟ ଶ୍ରୀ ଜଗନ୍ନାଥ। ବର୍ତ୍ତମାନ ଲଭ୍ ସଙ୍ଗ ହବ, ସୁଟିଂ ପାଇଁ ଲଭ୍ ସଙ୍ଗ, ନାଟକ ଜଗା ଧରିଛି ଜୀବନ ପଘା। ଟଚଅପ୍ ନେଇଯାଅ, ଟଚଅପ୍। ଜିତୁ ଭାଇ, ପୂଜା, ଟଚଅପ୍ ନେଇଯାଅ, ନାଚିବ ହେଲା। Okay, ready, ready, best of luck. Shooting Jaga ଧରିଛି ଜୀବନ ପଘା। ଲଭ୍ ସଙ୍ଗ ହବ, love song, love song, ready, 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 love song ହବ, ରେଡି, ରେଡି, ରେଡି। ବର୍ତ୍ତମାନ ହବ ଲଭ୍ ସଙ୍ଗ ଜଗା ଧରିଛି ଜୀବନ ପଘା। ଆଉ ନାୟକ ନାୟିକା ହେଉଛନ୍ତି ଜିତୁ, ପୂଜା। ତୁ ବୋଧେ ମୋ ଭାଗ୍ୟ ନୁହଁ ନାଟକରେ ଯିଏ ଅଛନ୍ତି। ତ ଲଭ୍ ସଙ୍ଗ ଆରମ୍ଭ ହେଇଗଲା ଫାଇନାଲି। ଏପଟେ ଚାଲିଛି ନାଚ। ଆକ୍ଚୁଆଲି ସୁଟିଂ ସମୟରେ କ'ଣ ହେଉଛି ନା, କ୍ୟାମେରା ଆମେ ସିଆଡ଼େ ବିଲକୁଲ ଦେଖେଇ ପାରିବୁ ନାହିଁ, ଯେହେତୁ କପିରାଇଟ୍ ହେଇଯିବ। ସେ ସୁଟିଂ କରୁଛନ୍ତି ନା। ତ ଚାଲିଛି ଗୀତ, ବଢ଼ିଆ ରୋମାଣ୍ଟିକ ଗୀତ ପୁରା।
24 hour, 24 ଘଣ୍ଟା।
ମ୍ୟାଡ଼ାମ, ଇଏ ବା ଦିନେ ମଦ ନ ପିଇଲେ ତାଙ୍କ ମୁଣ୍ଡ ଖରାପ।
କିରେ, ମଦ ପାଇଁ କଣ ପାଇଁ ଯୁକ୍ତି ଅଛି ମୁଁ ତ ବୁଝିପାରୁନି। ମୁଁ ପରିଷ୍କାର ଭଲ ଅଛି କି ନାହିଁ?
ଆଜ୍ଞା।
ବାସ୍, ଠାକୁରଙ୍କୁ ଦର୍ଶନ କରି ମୁଣ୍ଡିଆ ମାରି ମୋ ବାଟରେ
ଆପଣ ତାଙ୍କୁ କହୁଛନ୍ତି ସେ ମଦ ପିଇ ମନ୍ଦିର ଭିତରକୁ ଆସି ଅପରାଧ କରିଛନ୍ତି।
କ'ଣ ଭାଇ?
ଆପଣ କେମିତି ଜୋତା ପିନ୍ଧି ମନ୍ଦିର ଭିତରକୁ ଆସୁଛନ୍ତି?
ଚାଲିଛି ସୁଟିଂ। ତମ ମୁହଁ ଶୁଖିଗଲାଣି।
ଡ୍ୟୁଟିରେ ଅଛି। ଜୋତା ପିନ୍ଧିବା ଆମ ସିଷ୍ଟମରେ ଲେଖା।
ଟ୍ରିପଲ ଶୋ।
ଜୋତା ପିନ୍ଧି ଆମେ ସବୁ
ରାତିରେ ପୁଣି ଯାତ୍ରା।
ଆପଣ କଣ ଭଗବାନଙ୍କ ଠାରୁ ବଡ?
ତ ମୁନା ଭାଇ, ଚାଲିଛି।
ଜୟ ଜଗନ୍ନାଥ।
ଆପଣ ପୋଲିସକୁ ତାଗିଦ କରିବେ।
ସୁଟିଂ ଚାଲିଛି ଜଗା।
ଆପଣ ଆଇନ
ବଢିଆ ବଢିଆ ସୁଟିଂ।
ଜଗା, ଜଗା।
ଆପଣଙ୍କ ସିଷ୍ଟମ ବିଷୟରେ କହିବେ।
ଆପଣ ମତେ ସିଷ୍ଟମ ବିଷୟରେ ବୁଝେଇବେ?
ପାଣି ଆଣିଲେ, ପାଣି ପାଉଚ ଆଣିଲେ।
ସନମ, ଜୟ ଜଗନ୍ନାଥ। ଆଜି ତୋର ଡବଲ ବେଣୀ, ତୋର ଡବଲ ବେଣୀ।
ଛୋଟି ହେଇଛି ତ, ଗରିବ ଘରର ଝିଅ।
ଗରିବ ଘରର ଝିଅ, ହ୍ୟାଣ୍ଡିକ୍ୟାପ୍ଟ ତ ହ୍ୱିଲ୍ ଚେୟାରରେ ଯାଉଛୁ। ହାଁ, ସେ ହ୍ୱିଲ୍ ଚେୟାର ନିଜେ ଗାଇଡ୍ କରୁଛୁ ନା କିଏ ଜଣେ ସାହାଯ୍ୟ କରୁଛନ୍ତି?
ନିଜେ, ନିଜେ, ନିଜେ। ନିଜେ।
ବିନା ସହାୟତାରେ ତୁ ଚାଲି ପାରୁଛୁ?
ମୋ ଭାଇ ମତେ ଫାଷ୍ଟ ଶିଖେଇ ଦେଇଛି। ତାପରେ ମୁଁ ନିଜେ ଯାଉଛି।
ଆଜି ଚାଲିଛି ନାଟକ ସୁଟିଂ ଜଗା ଧରିଛି ଜୀବନ ପଘା।
ମୁଁ କହିଥାନ୍ତି ତୁ ବୋଧେ ମୋ ଭାଗ୍ୟ।
କ'ଣ ମାନେ
ଗୋଟେ ମାନେ
ଗୋଟେ ଅଭ୍ୟାସ ହେଇଯାଇଛି ନା କ'ଣ? ଆଚ୍ଛା, ହଉ, ଠିକ ଅଛି। କ'ଣ ଡ୍ରେସ୍ ରଖିଥିଲୁ, କ'ଣ ତୋର ସରିଗଲା ନା କ'ଣ?
ଶାଢ଼ୀଟା ବାହାଘର ପାଇଁ ପିନ୍ଧିବା ପାଇଁ ଏଇଟା।
ଆଉ ତୋର ବାହାଘର ହବ? ଏଇ ନାଟକରେ ତୋର ବାହାଘର ହବ?
ହଁ।
ଆଚ୍ଛା, ଠିକ ଅଛି। ବଢ଼ିଆ।
ଟାଟା ଭାଇ।
ଟାଟା, ଜୟ ଜଗନ୍ନାଥ। ଭାଇ ଭଉଣୀ ବର୍ତ୍ତମାନ ଭାଗ୍ୟ ନାଟକର ଭାଇ ଭଉଣୀ, କିନ୍ତୁ ଏଇ ନାଟକର
ପୁତୁରା ପିଇସି।
ପିଇସି ପୁତୁରା। ଆଚ୍ଛା,
ମୋ ନନାଙ୍କ ପୁଅ, ଏ ନନାଙ୍କ ଭଉଣୀ ଆଉ।
ନନାଙ୍କ ପୁଅ, ନନାଙ୍କ ଭଉଣୀ।
ନାନା।
ହଁ, ନାନା ପିଇସି କହିଲି, ଭୁଲ କହିଲି?
ହଁ, ନାନା।
ହିସାବଟା ପିଇସି ନା।
ନାନା।
ଡାକଟା ନାନା।
ଏଇ ନାଟକ ଯେତେବେଳେ ଆମର ରିହର୍ସାଲ ହଉଥିଲା, ମୁଁ ମାସେ ଯାଏଁ ଜାଣିପାରୁନଥିଲି ପ୍ରକୃତରେ ନାନା ଡାକୁଛି କ'ଣ, ମୁଁ ବୁଝିପାରୁନଥିଲି ଭଲସେ।
ନାନା ହଉଛି ପିଇସି। କଟକ ଷ୍ଟାଇଲରେ ନାନା ଡାକନ୍ତି, ନାନା, ପିଇସି, ପିଉସା।
ଆଚ୍ଛା।
ନାନା ଡାକନ୍ତି କୋଉଠି କୋଉଠି ନାନୀ ଡାକନ୍ତି। ଆମ ଯାଜପୁରରେ ମାନେ ମୁଁ ଡାକେ ମୋ ପିଇସି କି ନାନୀ ମା।
କାଲି ଧବଳେଶ୍ୱର ମନ୍ଦିର ସମସ୍ତେ ଯିବେ, ଆଉ ତମେ କ'ଣ ଗୋଟେ ଦେଇଛ ବା ଠାକୁରଙ୍କ ପାଇଁ ପୂଜା ହବ କ'ଣ? ସମସ୍ତେ କହୁଛନ୍ତି କ'ଣ?
ମୋ ପୂଜାଟା ଅଛି।
ପୂଜା ଅଛି ତମର? ଆଚ୍ଛା।
ବାପାଙ୍କର ଦେହଟା ଆଜି ଭଲ ହେଲା।
ହଁ ହଁ ହଁ
ଠାକୁରଙ୍କ ପାଇଁ ମୁଁ ମାନସିକ ରଖିଲି ପୂଜା।
ନିହାତି ତମ ମାନସିକ ପୂରଣ ହଉ ଆଉ ବାବାଙ୍କ ପାଖରେ ଭଲରେ ଭଲରେ ସେ କାମ ଟିକେ।
ଆଖି ଖରାପ ହେଇଯାଇଥିଲା। ମୋ ବୋଉ ବାବାଙ୍କ ପାଖରେ ଗୋଟେ ଆଖି ଦାନ କରିଥିଲା। ହଁ, କୁହନ୍ତି ମାନସିକ କଲେ ଆଖି ଦାନ କରି, ରୂପା ଆଖି ଦାନ କରିଥିଲା, ମୋ ଆଖି ଭଲ ହେଇଯାଇଥିଲା। ପ୍ରଭୁ ପୁରା ପ୍ରତ୍ୟକ୍ଷ ଠାକୁର, ଯିଏ ଡାକିଲେ ଶୁଣନ୍ତି।
ହଁ, ବାବା ଧବଳେଶ୍ୱର ଯାଉ, ବାବାଙ୍କ ପୀଠରେ, ମହାନଦୀ ତଟ ଦେଶରେ, ନଈକୂଳିଆ ସୁଲସୁଲିଆ ପବନରେ ଚାଲିଛି ନାଟକ।
ଆଉ ରାତି ବେଳା ଆମ ଧବଳେଶ୍ୱର ନନାଙ୍କ ମେଳରେ ଯାତ୍ରା ହଉଛି ଆଉ।
ଆଉ ସେମାନଙ୍କ ଉତ୍ସାହରେ ଆଉ ସେମାନଙ୍କର ବହୁତ ଭଲ ପାଇବା ମଧ୍ୟ, ହଁ, ପୁରା ଖଚାଖଚ ଭିଡ଼ ମଧ୍ୟ ରହୁଛି ନୁହଁ କି?
ଭର୍ତ୍ତି ହେଇଯାଉଛି ନା, ଭାରି ମଜା ଲାଗୁଛି।
ଯାହା ହଉ, ଚାଲିଛି ନାଟକ ସୁଟିଂ। ତମର ପ୍ରଥମ ଏକ୍ସପିରିଏନ୍ସ କୋଣାର୍କ?
ହଁ, କୋଣାର୍କ ଫାଷ୍ଟ ସୁଟିଂ ଏଇଟା ଆଉ।
ପ୍ରଥମ ସୁଟିଂ। ଆଉ ୟା ପରେ ନାଟକ ଦେଖିଲା ପରେ ଯେଉଁମାନେ ତ ଯାତ୍ରା ଦେଖିଛନ୍ତି ଦେଖିଛନ୍ତି, ତାପରେ ଯେଉଁମାନେ ଦେଖିବେ ଟିଭି ପରଦାରେ, ସେମାନେ ସମସ୍ତେ ଗୋଟେ କ୍ୟାପସନ୍ ଲଗେଇଦେବେ, ଟ୍ୟାଗଲାଇନ୍ ଲାଗିଯିବ, କୋଣାର୍କର ଷ୍ଟାର ପଙ୍କଜ, ଯୁବ ତାରକା।
ଷ୍ଟାର ହବାର ଯୋଉ ଇଚ୍ଛା ନାହିଁ ଭାଇ, ସତ କହୁଛି, ମୋର ଷ୍ଟାର ହବାର ଇଚ୍ଛା ନାହିଁ।
ଆଚ୍ଛା ଆଚ୍ଛା
ବାସ୍ ଖାଲି ଗୋଟେ ଭଲ କଳାକାର, ସମସ୍ତେ କୁହନ୍ତୁ ପଙ୍କଜ ଗୋଟେ ଭଲ କଳାକାର।
ଆମେ ପୀୟୁଷ ଭାଇଙ୍କ ଗୋଟେ ବାଇଟ୍ରେ ଦେଖିଥିଲି ମୁଁ, ସେ କହିଥିଲେ ଆକ୍ଚୁଆଲି ଷ୍ଟାର ହବା ଆବଶ୍ୟକ ନାହିଁ, ଷ୍ଟାର ଯୋଉଠି ଅଛନ୍ତି ସେଠି ଅମ୍ଳଜାନ ଅଭାବ ହୁଏ।
ଷ୍ଟାର ଷ୍ଟାର କଣ? ବାସ୍, ଷ୍ଟାର କ'ଣ ତାରା, ମୁଁ ଏତେ ଜଲ୍ଦି 27 ବର୍ଷ ଷ୍ଟାର ହେବି?
ଏ ଭଗବାନ!
ଛୋଟବେଳେ କୁହନ୍ତି ମୋ ଜେଜେମା, ମୋ ଜେଜେବାପା ଷ୍ଟାର, ମୁଁ କାହିଁ ଷ୍ଟାର ହେବି?
ଆମେ ମଧ୍ୟ ଆମର ଯୋଉ ପୂର୍ବପୁରୁଷମାନେ ଚାଲି ଯାଇଛନ୍ତି, ଆମେ ଆକାଶକୁ ଦେଖିଲା ପରେ ବେଳେ ବେଳେ ମନେ ହୁଏନି କି ଆମ ମା ସେଇଠି ଅଛି?
ସେଇଠି ଅଛି।
ମୁଁ ତ ମୋ ବୋଉ ଦୁନିଆ ଛାଡ଼ିକି ଚାଲି ଯାଇଛି, ବେଳେ ବେଳେ ଦେଖେ ମୋ ବୋଉ ସେଇଠି ଅଛି, ଏମିତି ଲାଗେ। କ'ଣ କରିବା ଭାଇ?
ଚାଲୁ।
ଠିକ ଅଛି, ଚାଲୁ।
ସମସ୍ତଙ୍କ ଆଶୀର୍ବାଦ ଥାଉ, ଭଲ ପାଇବା।
ସବୁ ଜଗାର ଇଚ୍ଛାରେ ଚାଲିଛି।
ଏଇ ରେସ୍ରେ ଆମେ ଖାଲି ଦୌଡୁ।
ଜଗା ଧରିଛି ଜୀବନ ପଘା।
ଭଗବାନ ସେତିକି ଶକ୍ତି ଦିଅନ୍ତୁ, ରେସ୍ରେ ଦୌଡ଼ି ପାରୁଥିବା, ଖାଲି ଦୌଡ଼ି ଚାଲ।
ଦୌଡ଼ିବାର ଅଛି।
ଦୌଡ଼ିବାର ଅଛି।
ତେଣିକି ଯିଏ ଟାଣୁ ନ ଟାଣୁ।
ଡେଷ୍ଟିନେସନ ଅଛି ତ ନିଶ୍ଚିନ୍ତ, ଭାଗ୍ୟରେ ସମସ୍ତଙ୍କର ଦିନେ ଦିନେ ଡେଷ୍ଟିନେସନ।
ଆମ ଡେଷ୍ଟିନେସନ କେତେବେଳେ ଆସିବ, ଆମେ ଆମ ଡେଷ୍ଟିନେସନ ବିଷୟରେ ଆଗୁଆ ସୁରାଗ ପାଇପାରନ୍ତି ନାହିଁ।
ନାହିଁ।
ଆମକୁ ଜଣା ହିଁ ନାହିଁ।
ଏତେ ଜଲ୍ଦି ବି ଡେଷ୍ଟିନେସନ ପାଇବାର ନାହିଁ।
ହଁ ହଁ ଯାହା ବି ହଉ, ତମେ ତମ ରେସ୍ରେ ଦୌଡ଼ି ଚାଲ।
ବାସ୍, ରେସ୍ରେ ଦୌଡ଼ି ଚାଲିବ।
ପୂଜା ଭାବୁଛି ତମେ କ'ଣ କହୁଛ ବୋଲି।
ପୂଜା ବର୍ତ୍ତମାନ ଡେଷ୍ଟିନେସନ ପାଖାପାଖିରେ ଅଛି ତ?
ନାଇଁ, ପାଖାପାଖି କେହି ନାହାନ୍ତି।
Super hero, super hero.
ଭବିଷ୍ୟତର ଫ୍ୟୁଚର ଷ୍ଟାର, ଫ୍ୟୁଚର ଷ୍ଟାର।
ସିଏ ମୋର ବହୁତ ପସନ୍ଦ, ତାର ଆକ୍ଟିଂ ମୋର ବହୁତ ପସନ୍ଦ।
ଆରେ, ସେ ଗୋଟିଏ ଲୋକ ଯାହା ବିଷୟରେ ଖରାପ କମେଣ୍ଟ ଆସେନି କୋଣାର୍କର, ଗୋଟିଏ ଲୋକ।
ତା କତିରେ ବହୁତ କଳା। ମାନେ କହିବା କଥା ନୁହଁ, ମାନେ ସେ ଟ୍ରାଜେଡି ବି ଏତେ ସୁନ୍ଦର କରୁଛି। ଟ୍ରାଜେଡି ମାନେ ଖାଲି ଗୋଟେ ଯେ ମାନାଳିଆ କ୍ୟାରେକ୍ଟରଟା ମତେ କରିବ, କିନ୍ତୁ ସେ ସବୁଟା ଲିଭଉଛି। ଟ୍ରାଜେଡି ଯେମିତି କରୁଛି, ଭିଲିଆନ ସେମିତି କରୁଛି। ଭଗବାନ ତାକୁ ସବୁ ଦେଇଛନ୍ତି।
ହଁ, ପୁରା ଅଲରାଉଣ୍ଡର ହବ।
ଅଲରାଉଣ୍ଡର।
ଟ୍ୟାଲେଣ୍ଟ।
ସିନ୍ଟା।
ଭର୍ସଟାଇଲନେସ୍ ରହିବା ଦରକାର।
ଯୋଉ ଚରିତ୍ରଟା ପଡ଼ିବ, ସେଇ ଚରିତ୍ର ତମେ ଯଦି କରିଦେଲ, ତାହେଲେ ତମେ କଳାକାର। ଆଉ ମୋର ଯୋଉ କୁହନ୍ତି ମୋର ଏଇ ଟାଇପ୍ର ଚରିତ୍ର ନା।
ଟ୍ରାଜେଡି ଜିନିଷ ଗୋଟେ ଲିଭେଇବା, ଟ୍ରାଜେଡି ଜିନିଷ ଗୋଟେ ଲିଭେଇବା ଛୋଟିଆ କଥା ନୁହଁ। ହେଲା।
ଟାଇପ୍ କ'ଣ? ଭଗବାନ ଯଦି ଟାଇପ୍ ଦିଅନ୍ତି, ତମେ ତାହେଲେ କିଏ କଳାକାର? ଟାଇପ୍ ନୁହେଁ, ଯାହା ପଡ଼ିବ କରିକି ଦେଖ।
ନାଇଁ, ସିଏ ସବୁଥିରେ ପରିପୂର୍ଣ୍ଣ, ସବୁଥିରେ ପୁରା ପୂର୍ଣ୍ଣାଙ୍ଗ ସିଏ।
ନାଇଁ, କଳାର
ସିଏ ସୋନମ ପୂର୍ଣ୍ଣାଙ୍ଗ ଏମାନେ ପୁରା।
ପୁରା ପରିପକ୍ୱ, ଯଥେଷ୍ଟ ପାରଦର୍ଶିତା ଭରିକି ରହିଛି ମୋ ଭାଇ ପାଖରେ। ଓକେ ଭାଇ, ୱେଲ୍ ଡନ୍। ଠିକ୍ ଅଛି, ଠିକ୍ ଅଛି। ଅଭି ଭାଇ, ପୋଲିସ।
DSP.
DSP.
Muthuswami Marandi.
ବାବା ଲୋ।
କୋଟାରେ, କୋଟାରେ।
କି ସ୍ୱାମୀ?
ମୁଥୁସ୍ୱାମୀ।
କୋଟାରେ, ଆଚ୍ଛା।
ମାରାଣ୍ଡି।
ମାରାଣ୍ଡି। ବା ତମ ଘର କୋଉଠି?
ମାରାଣ୍ଡି ମାନେ ଆଉ କନ୍ଧମାଳ ଏରିଆ ହେଇଥିବ ଆଉ କଣ।
ଏପଟେ କେଉଁଝର, ହଁ।
କେଉଁଝର, ଫୁଲବାଣୀ।
ଆଦିବାସୀ ସମ୍ପ୍ରଦାୟ ବୋଧେ ଆଉ।
ସମ୍ପ୍ରଦାୟ।
ଆଚ୍ଛା, ଯାହା ବି ହଉ, ଚାଲିଛି ନାଟକ ସୁଟିଂ। ତମର ଫାଷ୍ଟ ସୁଟିଂ କୋଣାର୍କରେ ନା ଆଗରୁ ସୁଟିଂ ହେଇଥିଲା?
କୋଣାର୍କରେ ତ ମୋର ଏ ବର୍ଷ ଫାଷ୍ଟ ସୁଟିଂ। ଆଗରୁ ହେଇଛି, କିନ୍ତୁ କୋଣାର୍କରେ ମୋର
ନାଇଁ, କୋଣାର୍କରେ ଆଗରୁ ତ ଆମର ସୁଟିଂ ହେଇନି, ଏ ବର୍ଷ ପ୍ରଥମ ସୁଟିଂ ନା? ଠିକ ଅଛି। କେମିତି ଲାଗୁଛି?
ଭଲ ଲାଗୁଛି।
ଗରମ, ଥଣ୍ଡା?
ଗରମ ଥଣ୍ଡା ଅବଶ୍ୟ ଏ ବର୍ଷ ଟିକେ ଗରମ କମ୍ ଅଛି।
ଆରମ୍ଭ ହେଇନି।
ଆରମ୍ଭ ହେଇନି, ଆମେ କରିଦେଇଛୁ ଆଗୁଆ।
ମାର୍ଚ୍ଚ 1 ନା, ତେଣୁ ଗରମ ପ୍ରଭାବ ଏତେଟା ପଡ଼ିନାହିଁ।
ପଛପଟେ ଗୋଟେ ବିରାଟ ବଡ଼ ବଡ଼ ଗଛ, ମହାନଦୀ କୂଳ।
ମେନ୍ ଥିଙ୍ଗ ହଉଛି, ହଁ, ଆଟମୋସ୍ଫିୟରଟା ଭଲ ଲାଗୁଛି, କୁଲ ପୁରା, ଯେହେତୁ ମହାନଦୀ ତଟ ଦେଶରେ।
ପରିବେଶ ଥଣ୍ଡା ଲାଗୁଛି, ହଁ।
ଧବଳେଶ୍ୱର ପୀଠ।
ଧବଳେଶ୍ୱର ପୀଠ ବାବା।
ବାବାଙ୍କ ଦର୍ଶନ କଲଣି?
ଯାଇନୁ।
ଯିବ?
କାଲି ଥିଲା ପ୍ରୋଗ୍ରାମ, ଶନିବାର ଯିବା କଥା। କାଲି ପଙ୍କଜର ଗୋଟେ କ'ଣ ମେଡିକାଲ କାମ ପଡ଼ିଗଲା, ସେ ଆସିପାରିଲାନି। କେଳୁଆ ବି ଟିକେ ଦୂରରେ ରହୁଛନ୍ତି।
ତ କାଲି ସୋମବାର ଦିନ ହବ।
ସୁଟିଂ ହେଲା, କାଲି ତ ପୁରା ଅଲଗା ପ୍ରକାର ଏଠି ହବ ଆଉ।
ହବ, ଓକେ, ରେଡି।
କାଲି ବରାଦ ଅଛି ସେଠି ସବୁ ଅନ୍ନ ପ୍ରସାଦ।
ଗାଡ଼ି ଚାଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ବାବା ଧବଳେଶ୍ୱର।
ବଢିଆ। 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 ମୁନା ଭାଇ, ଚାଲିଛି ସୁଟିଂ ଚାଲିଛି?
ହଁ, ଚାଲିଛି।
ତମର କ'ଣ ଚରିତ୍ର ନା?
ମୋର ବା ରତିଆ।
ରଥିଆ, ଆଚ୍ଛା, ଠିକ ଅଛି। ତ ନନାଙ୍କ ସାଙ୍ଗରେ ବୁଲୁଛ?
ହଁ, ନନାଙ୍କ ପିଏ।
ପିଏ। ଆଚ୍ଛା, ନନାଙ୍କ ପିଏ ଏଇଥିରେ ନା? ସନମ ଆସିଲା। ତୁ ଯାଇନୁ ସିନ୍? ଓକେ, ଠିକ ଅଛି।
ପୁରା ଗରମ ସବୁ ତ ଚଳିବ।
ଏ ବର୍ଷ ଫାଷ୍ଟ ସୁଟିଂ ଆମର ହେଲା।
ହଁ।
ପ୍ରଥମ ସୁଟିଂ। ଆହୁରି ଗୋଟେ ହବ ନା?
ଆହୁରି ଗୋଟେ ହବ।
ସେକେଣ୍ଡ ନାଟକ।
ହଁ, ହଉ।
ହବ ନା?
ହଉ।
ହଁ, ହଉ। ଖରା ଆରମ୍ଭ ହେଇଯାଇଥିବ ବୋଧେ ଆଉ।
ହଁ।
ଠିକ ଅଛି।
କଳାକାର ତ ସବୁ ପ୍ରକାର ପରିସ୍ଥିତିକୁ
ସାମ୍ନା କରନ୍ତି।
ହଁ।
ଆଉ ପରିସ୍ଥିତିକୁ ସାମ୍ନା କରିବା ହଉଛି କଳାକାର ଧର୍ମ।
ଜଣେ ଧର୍ମ। ଆଉ ଏଇଟାକୁ କ'ଣ, ଏଇଟା କ'ଣ ନୂଆ କଥା ଆମ ପାଇଁ? ସବୁ କଳାକାର। ସବୁ କଳାକାର।
ଠିକ ଅଛି ମୁନା ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ବାବା ଧବଳେଶ୍ୱର।
ଜୟ ବାବା ଧବଳ।
ବାବାଙ୍କ ପୀଠରେ ଆମେ ଅଛନ୍ତି ନା?
ହଁ ବାବା।
ଠିକ ଅଛି, ବାବାଙ୍କ ଦର୍ଶନ କରିବା ପାଇଁ ଯିବ?
ହଁ, ଯିବି, କାଲିକି ଯିବି। ଆଜି ସୁଟିଂଟା ପଡ଼ିଗଲା, କାଲିକି।
ସୁଟିଂରେ ଆମେ କୁଆଡ଼େ ବି ଯାଇପାରିବାନି।
ନା, ଯାଇ ହଉନି।
ମାନେ କଣ୍ଟିନ୍ୟୁ କେତେ, କାଲି ରାତି ଯାତ୍ରା, ଆଜି ଦିନ, ପୁଣି ରାତି ଯାଇକି ବିଶ୍ରାମ କାଲି।
ହଁ।
ସୋମବାର ଦିନ।
ହଁ।
ଯଦି କାଲି ବିଶ୍ରାମ ନ ନେଇ ପାରିଲ ମଧ୍ୟ ମନ୍ଦିର ଯଦି ଗଲେ ତ ଆହୁରି ପରିଶ୍ରମ।
ନା, ଯଦି ନୁହେଁ, ଯିବାକୁ ପଡ଼ିବ ନା।
ହଁ, ଯିବା ତ ନିହାତି।
ଆଉ ଇଏରୁ ନା।
ଏଇ ସୁଯୋଗ କ'ଣ ମିଳିବ ନେକ୍ସଟ ଟାଇମ୍?
ଜୀବନ ଭାଗ୍ୟରେ ନାହିଁ।
ଭାଗ୍ୟରେ ନାହିଁ।
ନା।
ଠିକ ଅଛି, ସବୁ ଇଏରେ ଖାଲି ଭାଗ୍ୟରେ ନାହିଁ ବୋଲି ଟ୍ୟାଗଲାଇନଟା ପଳେଇ ଆସୁଛି।
ସେଇଟା ସେଇଟା ବା ପୁଟଅପ୍ ହଉଛି, ସେମିତି ଲେଖା ହେଇଛି।
ଠିକ ଅଛି।
ଲେଖାଟା ସେ ହଜାରେ ଚିନ୍ତା କରିକି ସେଇ ଟାଇଟଲଟା ଲେଖିଛନ୍ତି।
ବଢିଆ। ଆଚ୍ଛା।
ଆପଣ
ସବୁ ଲିଙ୍କରେ ଥାଏ ଆଉ।
ଲିଙ୍କରେ ଅଛି ଆଉ।
ଠିକ ଅଛି।
କଥାରେ କଥା କଥାକୁ ବି ଆସିବ ସେଟା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାଟକ ଚାଲିଛି ସୁଟିଂ। ନାଟକ ସୁଟିଂ ଭିତରେ ମଧ୍ୟ ସମସ୍ତଙ୍କ ସହ ଟିକେ ଟିକେ କଥା ହେଇଯାଉଛି। ଇଏ ମୋ ଗୋବିନ୍ଦ ଭାଇ ଆସିକି ମୋତେ ଦେଉଛନ୍ତି ଟାଟା ଗ୍ଲୁକୋ। ଆରେ, ଇଏ ଭଲ ନୁହଁ, ମୁଁ ORS ପିଇବି। ପୂଜା ଆଉ ଗୋଟେ ଗେଟଅପ୍ରେ ବର୍ତ୍ତମାନ। କ'ଣ ଆଉ ସୁଟିଂ କେତେ ସମୟ ବାକି ଅଛି? ସରିଲାଣି? ଆଉ କେଇଟା ଅଛି? ଶୋଭନ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା।
ଆମ ଭାଇ।
ସରିଲାଣି? ସିନ୍ ପଡ଼ିଲାଣି? ଠିକ ଅଛି।
ଆମ ଭାଇ, ଗଞ୍ଜାମ ଭାଇ।
ସବୁ ତ ବ୍ରହ୍ମପୁର ଭାଇ ଆଉ ଗାଁ ଭାଇ ସବୁ।
ଗାଁ ଭାଇ। ଭାଇ, ଆମର ଯୋଉ ଯିବେ ଆଉ ଗୋଟେ କ୍ୟାମ୍ପ କଣ ହେଲା କି?
ସବୁ ଓଡ଼ିଆ ଭାଇ। ଦିଟା କ୍ୟାମ୍ପ ଅଛି ହଁ।
ଆଉ ଗୋଟେ କଣ ଫାଙ୍କା ଥିଲା, ସେଇଟା କିଛି ହେଲା କି?
ନାଇଁ, ବ୍ରହ୍ମପୁର ଦିଟା କ୍ୟାମ୍ପ ଅଛି। ଗୋଟେ ହଉଛି ହିଞ୍ଜିଳି କାଟୁ, ଆଉ ଗୋଟେ ହଉଛି ଜଗନ୍ନାଥ ପ୍ରସାଦ। ଗଞ୍ଜାମର ଦିଟା କ୍ୟାମ୍ପ। ଆଉ ଗୋଟେ କ୍ୟାମ୍ପ ଏପଟେ ପଳେଇ ଆସିଲା। ଆମେ ଯୋଉ ଛୁଟି ହେଇଥିଲା ମେଟ୍ରିକ ଏକ୍ଜାମ ପାଇଁ, ଯୋଉ କ୍ୟାମ୍ପ ସେଣ୍ଢତିରା।
ସେଇଠିକି ପଳେଇଲା।
ସେଟା ହବ ବୋଧେ, ମୁଁ ଜାଣିନି ଫାଇନାଲ କଣ ହବ। ସୁଟିଂ ଚାଲିଛି, ଜଗା ଧରିଛି ଜୀବନ ପଘା।
ହଁ।
ଠିକ ଅଛି ଭାଇ।
ସରିଗଲା ଲାଷ୍ଟ ସିନ୍।
ହଁ, ସରିଲା ଲାଷ୍ଟ ସିନ୍। ଟାଟା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସୁଟିଂ ଚାଲିଛି ଏପଟେ। ଆକାଶ ବର୍ତ୍ତମାନ ଦେଖନ୍ତୁ କ୍ଲାଇମେଟ୍, ବର୍ଷା ମାଡ଼ି ଆସିଲାଣି, ପୁରା ପବନ। ଆଉ ଏପଟେ ଆମର ଧବଳେଶ୍ୱର ପୂଜକ ସମିତିର ଜଣେ ସଭ୍ୟ ଆଉ ଯାତ୍ରା ପ୍ରେମୀ ଆମର କୀର୍ତ୍ତି ନନା ପ୍ରଥମ ଦିନ ଦେଖା ହେଇଥିଲା। ଜୟ ଜଗନ୍ନାଥ, ଜୟ ବାବା ଧବଳେଶ୍ୱର।
ଜୟ ବାବା ଧବଳେଶ୍ୱର।
ନନା, ଚାଲିଛି ନାଟକ ସୁଟିଂ, ଜଗା ଧରିଛି ଜୀବନ ପଘା। ଆଉ ଆପଣ ତ ସିରିଏଲ ଆଉ ସିନେମା ଦୁନିଆରେ ମଧ୍ୟ ଅଭିନୟ କରିଛନ୍ତି, ତ କେମିତି ଏଇ ମାହୋଲ କେମିତି ଚାଲିଛି?
ନିଶ୍ଚିତ ମାହୋଲ ଗୋଟାଏ ସେ କଳାକାରମାନଙ୍କୁ ଧନ୍ୟ, କାହିଁକି ନା ସେ ରାତିରେ ତାଙ୍କ ଜୀବନ ହେଲା ବାଦୁଡ଼ି ଜୀବନ। ସେ ରାତିରେ ଚାହିଁବେ, ଦିନରେ ଶୋଇବେ। ଯେହେତୁ ତାଙ୍କର ଏଇ ଯେଉଁଦିନ ସୁଟିଂ ହୁଏ, ଯାତ୍ରା ସାରି ସେ ପୁଣି ଫ୍ରେଶ୍ ଫ୍ରାସ୍ ହେଇକି 7ଟା 8ଟାରେ ପୁଣି ଆସି ତାପରେ ପୁନଃ ଯାତ୍ରା ସୁଟିଂ କରିବାକୁ ଦିଅନ୍ତି। ନିଶ୍ଚିତ ତାଙ୍କ ଜୀବନ ଗୋଟେ ଧନ୍ୟ ଦେବା କଥା। ଲୋକମାନଙ୍କୁ ସେ ଲାଇଭ୍ ପରଫର୍ମାନ୍ସରେ ସେ ଯେଉଁ ଦର୍ଶକଙ୍କୁ ବିମୋହିତ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେବା କଥା। ତେଣୁ ତାଙ୍କ ଜୀବନ ଧନ୍ୟ। ଏଇ ଯେଉଁ କଳାକାରମାନେ ଯେଉଁ ଉତ୍ସାହ ଦେଉଛନ୍ତି ଯାତ୍ରା ଦର୍ଶକମାନଙ୍କୁ, ସେ ମଧ୍ୟ ଉପଭୋଗ କରୁଛନ୍ତି ନାଟକ ଗୁଡ଼ିକୁ ଉପଭୋଗ କରି ତାଙ୍କୁ ମଧ୍ୟ ସେ ଦର୍ଶକମାନଙ୍କୁ ଧନ୍ୟ ଦେବା କଥା ଏବଂ ତାଙ୍କୁ ମଧ୍ୟ ଧନ୍ୟବାଦ। ଦୁଇ ଜଣ ପରିପୂରକ ରହିଲେ, ଦର୍ଶକ ଏବଂ କଳାକାର, ନିଶ୍ଚିତ ଯାତ୍ରା ଦୁନିଆ ଆଗକୁ ନିଶ୍ଚିତ ଉଠିବ।
ଆଉ ଆପଣଙ୍କର ଏଠି ଯାତ୍ରା ଚାଲିଛି କୋଣାର୍କ ଗଣନାଟ୍ୟ, କେତେ ଖୋରାକ ବାଣ୍ଟୁଛି ଦର୍ଶକଙ୍କୁ?
ନିଶ୍ଚିତ ଗତ 2 ଦିନ ହେଲା ଯେଉଁ ନାଟକ ଦୁଇ ଏକ ଯେଉଁ ଖଣ୍ଡିକ ନାଟକ ହୋଇଛି, ନିଶ୍ଚିତ ଖୋରାକ ଭରପୁର ଦେଇଛି। କାରଣ ଆମେ ଏଇ ଯେଉଁ ଦୁଇ ଖଣ୍ଡ ନାଟକ ଆମ ଯାତ୍ରା କରିବା ଭିତରେ ବୋଧେ ଏଇଟା ରେକର୍ଡ଼ ହେଇଛି। ଆମେ ଏତେ ଖୋରାକ କେବେ ପାଇନଥିଲୁ। ତେଣୁ ନିଶ୍ଚିତ ଏ ବର୍ଷ କୋଣାର୍କ ଏତେ ଖୋରାକ ଦେଇ, କାହିଁକିନା ଆମେ ଭାଇରାଲ ଦେଖି ଆସୁ, ଯେତେବେଳେ ଅଗଷ୍ଟ 25 ତାରିଖରୁ ତାଙ୍କର ପାର୍ଟି ବାହାରିଥିଲା, ପ୍ରଥମ କ୍ୟାମ୍ପ କରିଥିଲେ ସେ ଭୁବନରେ, ତାପରଠୁ ଜୁଲାଇ 25ରୁ ବାହାରିଥିଲା।
ଜୁଲାଇ 25।
ଭୁବନ କ୍ୟାମ୍ପରୁ ପ୍ରଥମ ଷ୍ଟାର୍ଟିଂ ହେଇଥିଲା। ବର୍ତ୍ତମାନ ସୁଦ୍ଧା ଧବଳ କ୍ୟାମ୍ପ ମଧ୍ୟ ତାଙ୍କୁ ସେଇ ଯେଉଁ ନାଟକ ଖଣ୍ଡିକ ଯେମିତି ଦେଇଛନ୍ତି ଭଲ ପାଇବା ଦର୍ଶକମାନଙ୍କୁ, ସେ ମଧ୍ୟ ଦର୍ଶକ ମଧ୍ୟ ତାଙ୍କୁ ଅଧିକରୁ ଅଧିକ ଭଲ ପାଇବା ମଧ୍ୟ ଦେଇଛନ୍ତି।
ଯାହା ହଉ, ବହୁତ ଭଲ ଲାଗିଲା ନନା ଆପଣଙ୍କ ମୁହଁରୁ ଏମିତି କଥା ଶୁଣି, ନାଟକର ପ୍ରଶଂସା, ଅନୁଷ୍ଠାନ ପ୍ରତି ଭଲ ପାଇବା। ବହୁତ ବହୁତ ଧନ୍ୟବାଦ। ଜୟ ବାବା ଧବଳେଶ୍ୱର।
ଜୟ ବାବା ଧବଳେଶ୍ୱର, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।